ହଁ, ତୁ କଣ କରୁଥିଲୁ ଦେଖି?
ଆଜି ମୋର ବର୍ଥଡେ ବାହାରିବ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ତ ଆଜି ଯେଉଁ ସ୍ପେଶାଲ ଦିନ ଆମର ଥିଲା, ସେ ସ୍ପେଶାଲ ଦିନ ଆମେ ସବୁ କ'ଣ କ'ଣ କଲୁ, ଆଜି ଟିକେ ମନ୍ଦିର ଆସିଛୁ ଅଲରେଡ଼ି। ଆଉ ଆଜି କ'ଣ କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୁରା ମନ୍ଦିର ପୁରା ଖାଲି ଆଉ ପୁରା ସୁନସାନ ଜାଗା, ଏଠି କେହି ବି ନାହାନ୍ତି। ମନ୍ଦିର ଆମେ ଲେଟ୍ରେ ଆସିଥିଲୁ ଆଉ ପୂଜା ଫୂଜା ଅଲରେଡ଼ି ସବୁ ମାନେ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋର ୟୁଟ୍ୟୁବ୍ର ମାନେ 1 ଇୟର୍ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ କହିବାକୁ ଗଲେ ୟୁଟ୍ୟୁବ୍ର ବାର୍ଥଡେ ଆଜି ମୋର ମୋ ଚ୍ୟାନେଲ୍ର। ତ ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। କିଛି ସେମିତି ସ୍ପେଶାଲ୍ ନାହିଁ, କିନ୍ତୁ ମନ୍ଦିର ଆସିଛୁ, ପୂଜା ଫୂଜା କରିକି ଯିବୁ। ଦେଖିବା କ'ଣ ହେଉଛି ଆଜି। ଆଉ କ'ଣ ସ୍ପେଶାଲ୍ ଯଦି ଆପଣମାନଙ୍କୁ ଜଣେଇ ପାରିଲି ପାରିଲି, ନହେଲେ ନାହିଁ। ଆପଣମାନେ ଗେସ୍ କରନ୍ତୁ ଆଉ କ'ଣ ବି ସ୍ପେଶାଲ୍। ଠିକ୍ ଅଛି। ଏବେ ଚାଲିଛି କ୍ରିଶୁର ମେକଅପ୍। ଦେଖନ୍ତୁ, କ୍ରିଶୁ ପୁରା ସଜବାଜ ହେଉଛି, ଗାଧେଇ ପାଧେଇ ଆସି ସକାଳୁ। ଆଜି ପୁରା ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରିବ ମୋ ପୁଅ ଗେଲୁଟା। ଧଳାର ଦଉନା, ଧଳାର। ଏ ସୁନ୍ଦର ଦେଖାଗଲା ରେ। ଠିକ୍ ଅଛି, ଏବେ ଆମେ ସବୁ ରେଡ଼ି, ଟିକେ ମନ୍ଦିର ଯିବୁ। ଆଉ ମୁଁ ଆଜି ଠାକୁରଙ୍କ ପୂଜା କରିଦେଇଛି। ଆଜି ଆମ ଠାକୁରଙ୍କ ପୂଜା ବହୁତ ଭଲ ଲାଗୁଛି, କାହିଁକିନା ନାଲି ମନ୍ଦାରରେ ପୁରା ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ମୁଁ ବି ଯାଉଛି ରେଡ଼ି ହେଇଛି ମନ୍ଦିର ଯିବାକୁ। ଆମେ ଆସି ପହଞ୍ଚିଛୁ ମନ୍ଦିରରେ। କ୍ରିଶୁ ଦେଖ କେମିତି ଖେଳୁଛି। କ୍ରିଶୁ, ଅନେଇଟେ, ହରେ କୃଷ୍ଣ କହିଦେଲୁ। ଅନା, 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 ମତେ ଅନା, ମତେ ଅନା। ଏ କ୍ୟାମେରା କଣ ବସିବ, ସେ ମାରିବ ତମକୁ। ସେ ପ୍ୟାଣ୍ଟରେ ବସି ପାରିବନି ବା। ହଁ, ବସ, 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 ହବ, ହବ, ବସ, ହବ। ଏଇପଟେ ଚଲ ନା। ହୁଁ, ହଉନି। ଆଉ ଗେଲୁଟା ଆଉ ଟିକେ ଅନେଇଟି, ଅନେଇଟି, ଗୋଟେ ଫଟୋ ଉଠେଇ ଦେଇଗଲେ। ହୁଁ, ଅନା, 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 ଗୋଟେ ଫଟୋ ଉଠେ। ଏ ହେ, look at me, look at me. Krishu, ଅନଉନ ଇଆଡ଼େ। ଇଏ ବାବୁନି। ଦେଖନ୍ତୁ ଆମର ମଲ୍ଲିଙ୍ଗେଶ୍ୱର ମନ୍ଦିର। ଆଜି ଆମର ସ୍ପେଶାଲ ଦିନ ତ, ତେଣୁକରି ଆମେ ସବୁ ଆସିଛୁ ଆଜି ବୁଲିବା ପାଇଁ। କେହି ନାହାନ୍ତି ଆଜି, ଆସି ବାଜିଲାଣି 9ଟା। ଆଉ ଲିମା ହରିଆ ସମସ୍ତେ ଆସୁଛନ୍ତି। ନନା ତାଙ୍କର ପେପର ପଢ଼ୁଛନ୍ତି, ପୂଜା ହେବ। ଆଉ ସେଠି ହନୁମାନ ମନ୍ଦିର, ଶନି ମନ୍ଦିର, ଲକ୍ଷ୍ମୀ ମନ୍ଦିର ବି ସେପଟେ ଅଛି। ଚାଲନ୍ତୁ, ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ଆଉ କେତେ ବଡ଼ ପୋଖରୀ ଦେଖ, ପୁରା ଖୋଳା ହେଇଛି। ସେପଟରେ ବି ଆଉ ଗୋଟେ ବଡ଼ ପୋଖରୀ। ଏଠି ପୁରା ମାଛ ଫାଛ ଜୋରସୋର ରଖାହେଉଛି। ଶନି ମନ୍ଦିର ଦେଖନ୍ତୁ ପ୍ରଭୁ। ସେଠି ଲକ୍ଷ୍ମୀ ମନ୍ଦିର, ଜଣେ ମା ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ଦୀପ ଫିପ ଲଗେଇଦେବା ଲିମା ହରିଆ ଆସିବା ପୂର୍ବରୁ। ଏବେ ଦୀପ ଲଗେଇ ଦେଇଛୁ, ଧୂପ ବୁଲେଇବା। ଆମର ମଲ୍ଲିଙ୍ଗେଶ୍ୱର ଠାକୁର ପ୍ରଭୁ, ପାତାଳପୁର ଠାକୁର ପୁରା। କ'ଣ ମୁଁ ବହୁତ ଜବର ଦୁଷ୍ଟ ହେଉଛି। ଚାଲ ଚାଲ, ଧୂପ ଲଗେଇ ଆସ, ଆସ, ଆସ। ଏ ପିଲା ଆସ। କ୍ରିଶୁ, ଇଆଡ଼େ ନା, ଆଗକୁ ନେଇଆ। ହୁଁ, ଚାଲ ଚାଲ ଚାଲ, ହନୁମାନ କତିରେ ଦିଅ। ହୁଁ, କବାଟ ଖୋଲିଦେବା, ବ୍ୟସ୍ତ ନାହିଁ। ସାର୍ ସାର୍, ଏଇଠି, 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 ଏଇଠି ଲଗା। ନମ କରିଦିଅ। ହନୁମାନ ପତାକା ଆଣିବୁ। ତୁ ପାଗଳା ହେଇଯାଇଛୁ ଟୋଟାଲି। ହଁ, ନମ କର। ଆ ପଳେଇବା। ସବୁ କଥାରେ ଜିଦିବା, ସବୁ କଥାରେ ଜିଦି। ଚାଲ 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 ଚାଲ, ମଙ୍ଗଳା ମାଙ୍କ ପାଖକୁ, ଲକ୍ଷ୍ମୀ ମନ୍ଦିର। ପାର୍ବତୀ, ଲକ୍ଷ୍ମୀ ମନ୍ଦିର କହନ୍ତି ମୁଁ ଶୁଣିଛି। ମାଙ୍କ ମନ୍ଦିର ହଉନି। ଆଣ୍ଟିକି ଦିଅ, ଆଣ୍ଟିକି ଦିଅ, ନମ କର, ଆଣ୍ଠିକି ନମ କର ମାଙ୍କୁ। ଖରା ହଉଛି, କ୍ଲିୟର ଆସୁନି ମାଙ୍କର ଫଟୋ। ପ୍ରଭୁ। ଆମର ଏଠି ପୁରା ପ୍ରଖ୍ୟାତ ଠାକୁର, ଯାହା ମାଗିବ ତାହା ପାଇବ ଏଠି। ହର ହର ମହାଦେବ। ମୁଁ ଯାଉଛି ଓଳି ଖେବି। ଦେଖନ୍ତୁ କେତେ ଜୋର ବର୍ଷା ହେଇଛି, ମାନେ ପ୍ରବଳରୁ ପ୍ରବଳ ବର୍ଷା। ଏବେ ଟିକେ କମିଛି, ମୁଁ ସେଥିପାଇଁ ଭିଡ଼ିଓ ଅନ୍ କଲି। ଦେଖିପାରୁଥିବେ, ଆମର ସବୁ ମାଟି ପଡ଼ିଥିଲା, ଖେଳା ହେଇନଥିଲା, ସବୁ କାଦୁଅ ହେଇଗଲାଣି। ଆଜି ପୁରା ପ୍ରବଳ ବର୍ଷା ଆଉ ସବୁ ବର୍ଷାରେ ନଷ୍ଟ ହେଇଗଲା, ପାଣି ବି ହେଇଗଲାଣି ସବୁଆଡ଼େ ଦେଖନ୍ତୁ। ଆଉ ପାଗଟା ବହୁତ ମସ୍ତ ହେଇଛି, ମାନେ ବଢ଼ିଆ ପାଗଟା ପୁରା। ଯେଉଁ ଗରମ ହେଉଥିଲା, ଲୋକ ସବୁ ଆଜି ତ୍ରାହି ତ୍ରାହି ହେଇଛନ୍ତି, ପୁରା ଖୁସି।
ଆଉ ଯେମିତିକି କହିଥିଲି, ଆଜି ମୋର ୟୁଟ୍ୟୁବ୍ର 1 ଇୟର୍ କମ୍ପ୍ଲିଟ୍ ପୁରା ହେଇଗଲା, ମାନେ ରାତି 12ଟାକୁ ପୁରା କମ୍ପ୍ଲିଟ୍ ହେଇଯିବ। ତ ତେଣୁକରି ଆଜି ଗୋଟେ କିଛି ସ୍ପେଶାଲ୍ ହେଇଥାନ୍ତା। ତ ଏ ବର୍ଷା ସବୁ ଖାଇଗଲା, କିଛି ବି କରିହେବନି ମୋତେ କାହିଁ ଲାଗୁନି। ଠିକ୍ ଅଛି, ଆଜି ମନ୍ଦିର ଯାଇଥିଲି, ଆପଣ ଦେଖିଛନ୍ତି। ଆଉ କିଛି ଲାଗୁନି କିଛି ହେବାର। ଦେଖାଯାଉ କ'ଣ ହେଉଛି, ମୁଁ ରାତି ଯାକେ ଆପଣମାନଙ୍କୁ ଜଣେଇବି। ଫାଇନାଲି ଆମର ଆଜି ଫାଇନାଲ୍ ହେଲା କି ଆମେ ଯାଉଛୁ ବୁଲିବାକୁ। ଠିକ୍ ଅଛି, ବିଶୁ ଆଗରେ ବସିଛି ଆଉ ତା ବାବା ଚଲାଉଛନ୍ତି ଆଉ ମୁଁ ପଛରେ ବସିଛି। ଆମେ ଯାଉଛୁ, ଯିବାର ନଥିଲା, ଆଉ ଗୋଟେ ଜାଗାକୁ ଆସିଥିଲୁ, ମାନେ ଘରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ମୁଡ୍ ଚେଞ୍ଜ ହେଇଗଲା। ଏବେ ଟିକେ ଯାଉଛୁ ପାରାଦୀପ, ବୁଲିବାଲି ଫେରିବୁ ଆଉ ରାତିକି। ଆଉ ଆଜି ପୁରା ବିନ୍ଦାସ ବୁଲା। ଆଉ ଠିକ୍ ଅଛି, ଆପଣମାନେ ବି ଚାଲନ୍ତୁ ଆମ ସହିତ, ପାରାଦୀପ ସି ବିଚ୍ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସିକି ପାରାଦୀପରେ ପହଞ୍ଚିଛୁ। ପୁରା ବହୁତ ସାରା ଲୋକ, ମାନେ ପୁରା ମେଳା ଭଳିଆ ଲୋକ ଚାରିଆଡ଼େ। ପାରାଦୀପ ଲୁକ୍ ଟିକେ ଦେଖି ନିଅନ୍ତୁ। ସମୁଦ୍ର କୂଳକୁ ଆମେ ଯାଇନୁ, ସନ୍ଧ୍ୟା ହେଇ ଆସିଲାଣି। କ୍ରିଶୁ ଆସୁ ଆସୁ ତାର ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା, ଡେରି ନକରି ଆଉ ସମୁଦ୍ର କୂଳ ଆଗ ପଳେଇବା। ଠିକ୍ ଅଛି, ସେଠି କ'ଣ ହେଇଛି ଗୋଟେ ନା କ'ଣ? ସେ ଗାଡ଼ିଟା ବା ନୁହଁ? ଓହୋ ହୋ ହୋ, ଟଏଲେଟ୍ ସିଷ୍ଟମ୍ ଯା ବଢ଼ିଆ ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା। ଲିପନ ଦେହରେ ଏବେ ଆସିଛନ୍ତି, ହେଲେ କାହାନ୍ତି କୋଉଠି ପାଉନୁ। ଚାଲ, ସମୁଦ୍ର କୂଳ ଯିବା।
ଯିବା।
ଚାଲ ଚାଲ ଚାଲ, ଆସି ସମୁଦ୍ର କୂଳରୁ ପଳେଇ ଆସିବା, ତାପରେ ଡେଇଁଆ ଚାଲ।
ପଡ଼ି ପଡ଼ି ପଡ଼ି।
ବାଲିଯାତ୍ରା ପୁରା ୟାକୁ ଲଗେଇକି ପୁରା ପଡ଼ିବ କିଛି।
ମୁଣ୍ଡ ବାଜିଗଲା। ହଉ।
ଆଇସ୍କ୍ରିମ୍ କିଏ ଖାଇବ?
ଓ ପଡ଼ିଛୁ ପଡ଼ିଛୁ ରହ।
ଦେଖନ୍ତୁ, ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ସାରା ଲୋକ ଆଉ ବହୁତ ମଜାମସ୍ତି ମଧ୍ୟ ହେଉଛି। ଏକା କଥା ନଥିବ, ଦେଇଦେବ ତମ ଯେତେ କ୍ଲିପ୍ ଅଛି। ଆଉ କ୍ରିଶୁ ବାବାର କ୍ରିଶୁର ଏବେ ଆଇସ୍କ୍ରିମ୍ ଖାଉଛନ୍ତି, ପୁରା ମାଡ଼ଳ କରୁଛନ୍ତି। କ୍ରିଶୁ ଯାହା ଦେଖୁଛି ସବୁବେଳେ ଖାଇବା ପାଇଁ ହିଁ କହୁଛି। ଆପଣମାନେ ବି ଆସନ୍ତୁ, ପାରାଦୀପ ସମୁଦ୍ର କୂଳ ବୁଲନ୍ତୁ ଆଉ ଢେର ସାରା ଏନ୍ଜୟ ମଧ୍ୟ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଠି ଆସିକି, କାହିଁକିନା ଟିକେ ଶାନ୍ତି ମିଳେ। ତ ମୋର ଆଜି ବି ଫରମାଇଶ ଥିଲା ନା କ'ଣ, ଫରମାଇଶ ଥିଲା, ପୁରା କରିଦେଲେ। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ ସମୁଦ୍ର କୂଳରେ ଦେଖି ଆସ, ଆସୁନା ଟିକେ ବୁଲିକି ଆସିବା। ଚାଲି କ୍ରିଶୁ ଆସେ, କ୍ରିଶୁ ଆମ ଜିନିଷ ପଟା ଆଇଲା ଆଇଲା, ପାଣି ହେଲା, ପାଣି ହେଲା, ପାଣି ହେଲା, ପାଣି ହେଲା, ପାଣି ହେଲା। ପଳେଇ ପଳେଇ ପଳେଇ, ଓଦା କରନା, ଓଦା କରନା, ତାକୁ ଓଦା କରନା, କରନା, ଓଦା ମାଡ଼ି ମାଡ଼ି କେତେ ବାଟ ଆମ କତିକି ପଳେଇ ଆଇଲା ଫାଇନାଲି। ନାଇଁ, ମୁଁ ଓଦା ହେବିନି, କାହିଁକିନା ମୁଁ ନେକ୍ସଟ ଟାଇମ୍ ଯେଉଁ ସମୁଦ୍ର କୂଳ ଆସିଥିଲି, ସେଠି ଓଦା ହେଇକି ଯେଉଁ ଯନ୍ତ୍ରଣା ଆପଣମାନେ ଜାଣିଥିବେ, ଗୋଡ଼ର ଅବସ୍ଥା କେମିତି ହେଇଥିଲା। ତେଣୁକରି ମୁଁ ଆଜି ଜମାରୁ ବି ଓଦା ହେବିନି ନା ସମୁଦ୍ର ଭିତରେ ପଶିବିନି, ବିଲକୁଲ ବି ପଶିବିନି। ଠିକ୍ ଅଛି, ହେଲା। ମୋ ଗୋଡ଼ ଅବସ୍ଥା ଖରାପ ହେଇଥିଲା, ମୁଁ ସେଥିପାଇଁ ସମୁଦ୍ର ଭିତରେ ଜମା ଯିବିନି ଆଜି। ଆଉ ପୁରା ଅନ୍ଧାର ହେଇଗଲାଣି, ତେଣୁକରି କ୍ଲିୟର ଭଲରେ ଆସୁନାହିଁ। ଆମେ କେମିତି ଛିଡ଼ା ହେଇଛନ୍ତି ଦେଖୁନାହାନ୍ତି। ମୁଁ କହିଲି, ମୁଁ ଆରଥର ଯୋଉ ସମୁଦ୍ର କୂଳ ଆସିଲି, ଗୋଡ଼ ଅବସ୍ଥା ଖରାପ ହେଇଥିଲା ନା, ସେଥିପାଇଁ ସମୁଦ୍ର ପାଣି ଭିତରେ ବିଲକୁଲ ପଶିବିନି। ଆଉ ବଢ଼ିଆ ମଜାମସ୍ତି। ନିଶୁ ଖାଲି ବ୍ୟସ୍ତ ହେଲାଣି ଯିବ ବୋଲି ତା ଭିତରେ ପଶିବା ପାଇଁ।
ଖୋଲା ହେଇକି କାମ ତ ପଳେଇଛି ବାହାରି।
ବାହାରି ପଳେଇଲା, ଏଇଠି ବାହାରି ପଳେଇବ ଏବେ। ଦେଖନ୍ତୁ, ଲହଡ଼ାରେ ସବୁ ଖେଳୁଛନ୍ତି ସମସ୍ତେ। କ୍ରିଶୁ ଗୋଟେ ଏକ୍ସପେରିମେଣ୍ଟ କରୁଛି ଆଉ ତାର ଗୋଟେ ଆଇସ୍କ୍ରିମ୍ ଖୋଳ ପକେଇଛି, ଦେଖୁଛି ସେ ସମୁଦ୍ର ପାଣି ଆସି ତାକୁ ଢେଉ ତାକୁ ନଉଛି କି ନାହିଁ। ସେ ପକେଇକି ଛିଡ଼ା ହେଇଛି ଜଗିକି ବର୍ତ୍ତମାନ ପାଇଁ। ବାପା ପୁଅ ମାଡ଼ିଗଲେ, ଓଦା ହେଇକି ଆସିବେ, ଫାଇନାଲି ଓଦା ହେବେ ଲାଗୁଛି। ଦେଖନ୍ତୁ, ସେ କପ୍ଟା ଗଲା, ଏଥର ଫାଇନାଲି ଗଲା। ଏ ହେ ହେ, ତାକୁ ନେଇଯା, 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 ନେଇଯା। ଏଇଥର ଯାଇଛି, ଏଇଥର ଗଲା, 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 ଗଲାନି, ରହିଲା, ଲାଖିଗଲା, ଲାଖିଗଲା। ଏଇ ଆସିକି ପଳେଇ କ୍ରିଶୁ, ପଳେଇ କ୍ରିଶୁ, ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ। ପୁରା ମଜା ଉଠୁଛି, ଯାଇନି, ଆହୁରି ଅଛି। ମୋର ବି ଇଚ୍ଛା ଟିକେ ଓଦାପଟା ହବାକୁ, କିନ୍ତୁ ମୋତେ ଡର ଲାଗୁଛି, କାହିଁକିନା ମୋ ଡାହାଣ ଆଙ୍ଗୁଠିର ଅବସ୍ଥା ପୁରା ଖରାପ ହେଇଥିଲା। ମୁଁ ସେଥିପାଇଁ ଛାନିଆରେ ପଶୁନାହିଁ ତା ଭିତରେ। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ମୋର ବାହାରି ଯିବା, କାହିଁକିନା ଆଉ ଲେଟ୍ କଲେ କିଛି ଲାଭ ନାହିଁ। ଏ କିସୁ, ଓଦା ହେଇଯିବ, ପଳେଇ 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 କିଛା ଗୋଟେ ପଳେଇ ଆଇଲା ପାଣି। ଏ ଓଦା ହଁ ନା, ଚପଲ ଓଦା ହେଇଯିବ, ପିନ୍ଧିବନି ଲାଷ୍ଟକୁ। ତାକୁ ନେଇ ଆସ, ନେଇ ଆସ, ନେଇ ଆସ। ସେ ବହୁତ ଜୋର କେତେ ବାଟ ଆସୁଛି ଦେଖିଲ। ଆମେ ଏଠି ଛିଡ଼ା ହେଇଛୁ, କେତେ ବାଟ ପଳେଇଲା। ଆଉ ଠିକ୍ ଅଛି, ଚାଲ ଆମେ ଯିବା ହେଲା। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। କନେକ୍ଟ ହେଇ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଓକେ, ଖାଲି ଖାଇବା ଚକର। ଏବେ ସେ ଆସିଗଲା ପାମ୍ପଡ଼ ବାଲାଙ୍କ କତିକି। ଏବେ ପାମ୍ପଡ଼ ତା ବାବା ଆଣୁଛନ୍ତି, ଖାଇବୁ। ଆଇସ୍କ୍ରିମ୍ ଖାଇସାରିଲା, ନେକ୍ସଟ ହେଉଛି ତାର ପାମ୍ପଡ଼ ଖାଇବ। ଅଛି, ଭଲ ଅଛି।
ଦେଖୁନୁ।
ବୋଲି କେତେବେଳେ କ'ଣ ସିପି ସାରିଯିବନି। ତ ଚାଲନ୍ତୁ ଏବେ ପାମ୍ପଡ଼ ଟିକେ ଖାଇଦେବା। ଆଣିକି ପାମ୍ପଡ଼ ଖାଇବୁ ନା? କ୍ରିଶୁକୁ ପୁରା ମାନେ ଖୁସି ହେଇକି ପାମ୍ପଡ଼ ବାଲା ତାକୁ ଗୋଟେ ଫ୍ରି ତାକୁ ଦେଲେ ପାମ୍ପଡ଼। ଆମେ କହୁଛୁ ପଇସା ନିଅ, ଜମା ବି ପଇସା ନେଲେନି, ଦେଇ ଦେଇ ଗଲେ। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଇଛୁ। ବଢ଼ିଆ ଲାଗୁଛି ପାମ୍ପଡ଼ଟା। ମୋତେ ତ ପାମ୍ପଡ଼ ଭଲ ଲାଗେ, ଟିକେ ଖାଇଦେଲୁ। ଆଉ ପାଗଟା ଭଲ ହେଇଛି ପାମ୍ପଡ଼ ଖାଇବାକୁ। ଚାଲ ଆମେ ପାମ୍ପଡ଼ ଖାଇବା, ଦେଖିବା ନେକ୍ସଟ କ'ଣ ଖାଉଛୁ।
ହଁ, ଚାଲ।
ଯା ଦେଖିବା କ୍ରିଶୁ କ'ଣ କରୁଛି ଭିତରକୁ ଯାଇ। ଚାଲ ଭିତରକୁ ଯା,
ସେଇଠି ମଝିକି ଯା।
ଯେତେ ମନ ଇଚ୍ଛା ଖେଳିପାରିବୁ, ଯା।
ହଁ।
ହଁ, ମୋ ପୁଅ ଲୋ, ବାପା ମା ପଡ଼ିଗଲା।
ହଁ, ଏଇ ନାଇଁ, ହବ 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 ହବ।
ଇଲୋ ମା, ହବନି, ହବନି, କିଛି ହବନି।
ଦେ ବା, ଦେ ବା। କିଛି ହବନି, ଏଇ ବା
ଏ ସେ ଠିକ କେମିତି
ପଡ଼ିଗଲା ଫାଷ୍ଟରୁ। ଆଉ ସାନିଆ, ତୁ ବା ରେଡି ହଉ ସବୁବେଳେ। ଦେଖୁନୁ, ଯା।
ଏ ଦେଖ, ସେ ଛୋଟ ପିଲା କେମିତି ଡେଉଁଛି ଦେଖେ।
ଏମିତି ଚିକି ପିଲା କେମିତି ଡେଉଁଛି। ତୁ କଣ ଗୁଡ୍ ବୟ କି?
ସିଏ ଛାନିଆରେ ଆଉ ଛିଡ଼ା ହଉନି।
ତୁ ଗୁଡ୍ ବୟ।
କିଶୋ ବାବା, ସେ ଛାନିଆରେ ଆଉ ଛିଡ଼ା ହଉନି।
ଇଏ ଝିଅ ଟିକେ ଇଏ ଝିଅ ଟିକେ ଶିଖିଦେଲୁ। ଇଏ ହେଇଗଲେ ସେ ତାର ବାଲାନ୍ସ ଇଏ ହଲଉଛୁ ନା ସେ ବାଲାନ୍ସ।
ଏ ରୁହ ରୁହ, ରୁହ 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 ରୁହ।
ହଁ, ତୁ ଦେଖନ୍ତୁ, କ୍ରିଶୁର ଗାଡ଼ି ଚଲା ଚାଲିଲା। ହଁ, ଗାଡ଼ି ଚାଲୁଛି ତୋର, କାର ତୁ ଚଲଉଛୁ। ଇରେ କ୍ରିଶୁ କାର ଚଲେଇଲେ ରେ। ହଁ, କ୍ରିଶୁ, ତୁ କାର ଚଲଉଛୁ? ହଁ ବା, ହଁ ବା, ବା ବା ବା। ହଁ, ହଉ ହଉ ହଉ, ଛାଡ଼। ହୁଁ, ଆଚ୍ଛା, ଖସ ଖସ। ଏ ପୁଣି ପୁଣି ବୁଲି ଯା। ସେଠି ନୁହଁ। ହଁ, ସେଥିରେ ଗୋଟେ ହଁ, ସେଥିରେ। ଏ ମୋ ପୁଅ ତ ପୁରା ହିରୋ ଆଉ ପୁରା ଗୁଡ୍ ବୟ। ହୁଁ
ମିଛ କଥା କହିବୁ, ଗୁଗୁ ବୁଆ ବଇଗଲେ। ହସ ହସ। ଘରକୁ ଯିବ ଅନେଇ, ଘରକୁ ଯିବୁ। ଏଇଟା ପଇସା ଚାଲ, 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 ଚାଲ,
ହୁଁ। ଏ ଗୋଡ଼ ଖଣ୍ଡିଆ। ନା ନା ନା, ଲୁ ଖଣ୍ଡିଆ ହେଇଯିବ ଗୋଡ଼ ସେପଟେ।
ସିଏ ଜାଣିପାରିବନି।
ଆଉଥରେ ଆଉଥରେ। ସେପଟେ ଚଢ଼ି ପାରିବୁନୁ ବା, ଖସି ଆସିବୁ। ଧ ଧ, ସେ ବାଇଚାନ୍ସ ସେଠୁ ପାଇବୁ ନା ପାଣି ବୋଟଲ ରଖିଛୁ କି?
ପୁଅର ତମେ ରଖିଥିଲ ବେକରେ ବୋଲି ମୋର କୋଉଠି ସେ ମୁଁ ଆସେ।
ହୁଁ, ବୋଧେ ନା ନାଇଁ।
ରାତି ହେଇଗଲାଣି ଆଉ କ୍ରିଶୁ ପୁରା ଜିଦି କରୁଛି ଜିମ୍ କରିବ। ମାନେ ପାରାଦୀପର ରାତି ଏରିଆଟା ବହୁତ ସୁନ୍ଦର। ବହୁତ ଦିନ ପରେ ଆମେ ରାତିରେ ଆସିଛୁ ଆଉ ଯାଉଛୁ ତ ଘରକୁ 9ଟା 10ଟା ବୋଧେ ପ୍ରାୟ ହେଇଯିବ। ଆମେ ଜାଣିଛୁ ଆଜି ଲେଟ୍ ହେବ, କିନ୍ତୁ ତଥାପି ଆଜି ଲେଟ୍ ଯାଏଁ ରହିବୁ, କାହିଁକି ଆଜି ଗୋଟେ ଦିନ ମୁଁ ମୋ ପାଇଁ ଆଜି ମୋର ସ୍ପେଶାଲ ଡେ। ତ ତେଣୁକରି ମୁଁ କାହାକୁ ବି ଜଣେଇନି ଆଜି କ'ଣ ସ୍ପେଶାଲ ଡେ ମୋର। ଠିକ୍ ଅଛି, ଦେଖନ୍ତୁ କ୍ରିଶୁ ତା ବାବା ତାକୁ ଚଢ଼ଉଛନ୍ତି, କହୁଛି ଖାଲି ଜିମ୍ କରିବି ଜିମ୍। ଆଉ ତା ବଡ଼ ମାମା ବଡ଼ ବାବା ଏବେ ଆସୁଛନ୍ତି, ଜଷ୍ଟ ଫୋନ୍ କରିଥିଲେ, କାହିଁକିନା ଝିଅର ଡ୍ୟାନ୍ସ କ୍ଲାସ୍ ଏଇଠି। ଆମେ କଲ୍ କରିଥିଲୁ, ସେ ଆସୁଛନ୍ତି ପୁରା। ଏବେ କୋଉଠି ଚଢ଼ିଲାଣି ଦେଖନ୍ତୁ। ଏ ଜିମ୍ କର ଗୋଟେ ଜାଗାରେ ବସିକି। ସେ ଚୁଇଁଟା ଦେଖିଲେ ସବୁ କରୁଛି, ସେ ଚୁଇଁକି ସବୁ ଆଉଛି ଅନା ଖେଳିଲାଇ।
ଗୁଡ୍ ଗାର୍ଲ।
ମୋ ପୁଅ ଗୋଟେ ବସେଇଲାନି ଏଇଠି। ପାରାଦୀପ ଆମ ଘର ପାଖରେ ହେଇଥାନ୍ତା, ସାୟଦ ଆମେ ସବୁବେଳେ ଆସିପାରିଥାନ୍ତୁ ନା କ'ଣ? ତୁ ତ ଟିକିଟା, ତୋର ହାତ ଗୋଡ଼ କିଛି ପାଉନି। ମୋ ପୁଅର ମନ ଦୁଃଖ, ଏସବୁ ବଡ଼ ବଡ଼ ସେଟ୍, ତାର କିଛି ବି ଇଏ ହଉନି, ମେକଅପ୍ ହଉନି, ସେ କରିପାରୁନି ଭଲସେ। ସେ ଚୁଇଁଟା ଦେଖିଲେ ପେଲି ପାଲି ହେଇ କରି ପକଉଛି। ଏ ବାପ ପୁଅ ବସିଲେ ରେ। ଇଏ ଭାଙ୍ଗିବ କାଇଁ, ବଡ଼ ଲୋକ ପାଇଁ ହେଇଛି, ଭାଙ୍ଗିବ। ସେଠି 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 ପଳେଇ ଆସ, ସେଠି ପଳେଇ ଆସ। ବଡ଼ ବାବା ଆସି ପହଞ୍ଚିଗଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ ଆସିଗଲେ ଗୁଡ଼ିଆ ଦିଦି।
ଆଉ ଆକୁ ଆଣିଛ ଗୁଗୁନାକୁ ଆଣିଛ।
ଲୋ ହେ ଗୁଗୁ ଟିକେ ଆଇଲନି। ହେଲେ ଅନା ବା କହୁଛ ଆକୁ କାଇଁ ଆଣିଛ, କ'ଣ କହୁଛ? ଆସିଗଲେ ଅପା ଆମର ଆସିଗଲେ, ଆଉ ବ୍ରଦର ଇନ୍ ଲ ସେଠି ବସିଛନ୍ତି, ତାଙ୍କୁ ଥଣ୍ଡା ହେଇଗଲେ।
ସେ ଯୋଉ ଜାଲି ଦିଅନ୍ତୁନି ପଶି କହିଛି ଟିକେ ନା।
ଗୁଡ଼ିଆ ଗୁଡ଼ିଆ, ଆଜି କ'ଣ ଡ୍ୟାନ୍ସ ହେଲା?
ତମର ଭଲ ଆଉ ସବୁବେଳେ ଏଠି ପଳେଇ ଯାଉଥିବ ଆଉ ନୁହଁ?
ମାନେ ସେଟା ଡେଇଁବା ପାଇଁ ଥରେ ଡେଇଁଲା, ଭାଇ କହିଲେ ଆଉ ଡେଇଁଲେ, ପୁଣି ଥରେ ଡେଇଁଲା, ମାନେ କହିଲା ଯେ ସେଇଠୁ ଯିବିନି ଟୋଟାଲ।
ଇଲୋ ନା ଭାଇ, ଇଏ ଯାଉ ଯାଉ ପଡ଼ିଗଲେ ସେ ଛୁଆ, ବଡ଼ ବଡ଼ ଛୁଆ ଡେଉଁଥିଲେ କଣ?
ଇଏ ଅଳ୍ପ ସମୟ ଡେଇଁଛି, ନାଚୁକିନା ପଇଲା।
ନାଇଁ, ସେ
ଉଡ଼ିଲା, ଇଏ, ଇଏ, ଇଏ। ମୋ ହାତ ବିନ୍ଧିଲା, ଇଲୋ ମରିଗଲି।
ହଁ, ତୁ କଣ କରୁଥିଲୁ କି?
ଆଜି ମୋର ବଡି ବାହାରି। ଦେଖ, ଦେଖନ୍ତୁ, ଫାଇନାଲି ଆମର ସଇଲା ଏଠି ସମୁଦ୍ର କୂଳକୁ ବାଏ ବାଏ। ଆମେ ବର୍ତ୍ତମାନ ବାହାରିବୁ ଏବେ ଯିବା ପାଇଁ। ଦେଖନ୍ତୁ, ମଜା ଆସିଗଲା କିନ୍ତୁ ନୁହଁ? Thank you, thank you, thank you. Handshake, handshake, thank you, thank you.
ଯାହା ବୁଲେଇ ଆଣିଛ ନା କଣ?
ହଁ, ଆଉ ମୁଁ ଭାବିଲି ବୁଲେଇ ଆଣିବେନି ବୋଲି।
ଏଇ ଆସ ଆସ।
ବଢ଼ିଆ ହେଇଛି ପୁରା, ଦେଖନ୍ତୁ।
1000 ଟଙ୍କା ଦେବୁ, ସେଠି ଖାଇବୁ ଯୋଉ ଚାଟ, ବଢିଆ ଚାଟ, ଗୁପଚୁପ ଖାଇବୁ।
କିଛି ଇଚ୍ଛା ନାହିଁ।
ଚାଲେ, ମୋ ତରଫରୁ ତୋତେ ଦେବି, ଖାଇବୁ, ଚାଲ।
ନାଇଁ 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 ନାଇଁ, ହେଇପାରିବନି।
ଚାଲେ।
ଇଏ ଠକା ଠକି ନାହିଁ, ଇଏ ଠକା ଠକି।
ହଁ, ଚାଲେ, ବିରିୟାନୀ ଖାଇବୁ। ଚାଲୁନୁ, ମନା କଲି ବିରିୟାନୀ ଖାଇବୁ।
ଏ ନାଇଁ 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 ନାଇଁ, ରାତି ବିରିୟାନୀ ଫିରିୟାନୀ ଖାଇଲେ ରାତି ହବ।
ଚାଲେ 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 ଚାଲେ, ଚାଲୁନୁ, କାଇଁ ଇଏ କରୁଛ ପୁଣି?
ଯାବେ, ମୁଁ ଆଉ ବୁଲିନି। ତମେ ସବୁ ସବୁବେଳେ ଆଉଛ, ବୁଲୁଛ।
କଣ ଖାଇବୁ? ସବୁବେଳେ ତୁ ଗୋଟେ କାମ କରିବୁ, ମୁଁ ଆଉ ଆସିନି ରବିବାରିଆ, ତୁ ଗୋଟେ ଘିନି ଆଣିବୁ, ଗୋଟେ ଶିଖିବୁ, ତମେ ତମ ସ୍ୱାମୀ ସ୍ତ୍ରୀ ବୁଲ, ଗଲା ନେଇ ପଳେଇବ ପାଇଛି।
ଆମେ ଏବେ ଫାଇନାଲି ବାହାରିଲୁ, ଯିବୁ ହିପି ହୁର୍ରେ। Thank you ସମସ୍ତଙ୍କୁ। ଆଜି ମୋ ଡେଟା ବହୁତ ବଢ଼ିଆ ହେଇଗଲା ସମୁଦ୍ର କୂଳକୁ ଆସି। ଫାଇନାଲି ସମସ୍ତଙ୍କୁ thank you. ଚାଲ ଯିବା।